ସାମ୍ନାକୁ ଆସିଲା ବଡ଼ ଖବର। ଭୂମି ଅଭିଯାନ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଡ଼ିଏର ଆମ ଭୂମି ଅଭିଯାନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶଙ୍କରପୁରଠାରେ ଆନନ୍ଦବନ ଉଦ୍ଘାଟନ କରିବା ଅବସରରେ ଆମ ଭୂମି ଅଭିଯାନର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଆମ ଭୂମିର ଲୋଗୋ ମଧ୍ୟ ଉନ୍ମୋଚନ କରିଛନ୍ତି। ଆମ ଭୂମି ହେଉଛି Assuring mass access through Bhubaneswar open space ownership and management। ରାଜଧାନୀ କଲ୍ୟାଣ ଯୋଜନା ପାଇଁ ସ୍ଥାୟିତା ଏବଂ ଏକ ସୁଦୃଢ଼ ସହରାଞ୍ଚଳ ପରିବେଶ ପ୍ରୋତ୍ସାହିତ କରିଥିବା ଖୋଲା ସ୍ଥାନ ସୃଷ୍ଟି ଏବଂ ରକ୍ଷଣାବେକ୍ଷଣ, ଯାହା ଏକ ଶୀତଳ ଏବଂ ଅଧିକ ଜଳବାୟୁ ସହନଶୀଳତା ସହରୀ ପରିବେଶକୁ ପ୍ରୋତ୍ସାହିତ କରେ। ଏହା ଭୁବନେଶ୍ୱର ପାଇଁ ଏକ ପରିବର୍ତ୍ତନଶୀଳ ଯୁଗ କଲ୍ୟାଣ, ସ୍ଥାୟିତା ଓ ସୁଦୃଢ଼ ସହରାଞ୍ଚଳକୁ ପ୍ରୋତ୍ସାହିତ କରୁଛି। ରାଜଧାନୀରେ ଖୋଲା ସ୍ଥାନରେ ବଢ଼ୁଥିବା ଆବଶ୍ୟକତା ପୂରଣ କରିବା ପାଇଁ ପାର୍କ, ଖେଳପଡ଼ିଆ, ବହୁମୁଖୀ ଖେଳପଡ଼ିଆ, ବ୍ଲୁ we, ଜଳାଶୟ ଓ ଗ୍ରୀନ୍ we, ସର୍ବସାଧାରଣ ରାସ୍ତା କଡ଼ରେ ଖୋଲା ସ୍ଥାନ ଓ କରିଡର ଭଳି ପାଞ୍ଚଟି ସ୍ୱତନ୍ତ୍ର ସମ୍ପୂର୍ଣ୍ଣ ଚିହ୍ନଟ କରାଯିବ। ଏହି ନୀତି ଅଧୀନରେ ଉନ୍ନୟନ ମଡେଲ ମାଧ୍ୟମରେ ଜମିକୁ ଖୋଲା ସ୍ଥାନ ଭାବରେ ବିକଶିତ କରାଯିବ। ଏକ ସ୍ୱତନ୍ତ୍ର ପାଣ୍ଠି ପ୍ରତିଷ୍ଠା କରାଯିବ ଏବଂ ଖୋଲା ସ୍ଥାନ ବ୍ୟବସ୍ଥା ପାଇଁ ବର୍ତ୍ତମାନର ବ୍ୟବସ୍ଥା ଆହ୍ୱାନ ମୁକାବିଲା ପାଇଁ ଏକ ସ୍ୱାସ୍ଥ୍ୟଗତ ବ୍ୟବସ୍ଥା କରାଯିବ। ଏହି ପଦକ୍ଷେପ କେବଳ ବର୍ତ୍ତମାନ ଖୋଲା ସ୍ଥାନ ଏବଂ ଆବଶ୍ୟକମାନଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ଦୂର କରେ ନାହିଁ, ବରଂ ସହର ପାର୍କ ଏବଂ ଖୋଲା ସ୍ଥାନ ଆୟୋଜନ ଦିଗରେ ଏକ ବ୍ୟାପକ ଏବଂ ଶୃଙ୍ଖଳିତ ଆଭିମୁଖ୍ୟର ରୂପରେଖ ମଧ୍ୟ ଦେଇଥାଏ। ବିଡ଼ିଏ ପକ୍ଷରୁ ସହର ସ୍ତରରେ ଆମ ଭୂମିକୁ ସର୍ବୋଚ୍ଚ ପ୍ରାଥମିକତାମୂଳକ ପଦକ୍ଷେପ ଭାବେ ଗ୍ରହଣ କରାଯାଇଛି। ଏହି ପଦକ୍ଷେପର ସଫଳ ରୂପାୟନ ପାଇଁ ବିଡ଼ିଏ ଏହାର ଆଭିମୁଖ୍ୟକୁ ଦୁଇଟି ପ୍ରମୁଖ ଉପାଦାନରେ ବିଭକ୍ତ କରିଛି: ହାର୍ଡ଼ୱେର୍ ଓ ସଫ୍ଟୱେର୍। ସାଧାରଣ ପ୍ରଶାସନିକ କିଏ ବିଭାଗ ସହାୟକ ଜାତୀୟ ଓ ଆନ୍ତର୍ଜାତୀୟ ବେଞ୍ଚମାର୍କ ଅନୁଯାୟୀ ଜମି ନିର୍ଦ୍ଧାରକ କରିବା ପାଇଁ ହାର୍ଡ଼ୱେର୍ ଉପାଦାନ ମଧ୍ୟରେ ରହିଛି। ଏହା ବ୍ୟତୀତ ବିଭିନ୍ନ ସରକାରୀ ବିଭାଗ ସହାୟତାରେ ଆର୍ଥିକ ସମ୍ବଳର ପରିଚାଳନା କରାଯିବ ଏବଂ ବିଭିନ୍ନ ସରକାରୀ ପ୍ରକଳ୍ପ କାର୍ଯ୍ୟକାରୀ ସଂସ୍ଥା ସହାୟତାରେ ସମ୍ପତ୍ତିର ବିକାଶ କରାଯିବ। ଅପରପକ୍ଷରେ ବିଡ଼ିଏରେ ଆମ ଭୂମି ଡିଭିଜନ ପ୍ରତିଷ୍ଠାକୁ ସଫ୍ଟୱେୟାର ଉପାଦାନ ଅନ୍ତର୍ଭୁକ୍ତ କରି ଏହି ପଦକ୍ଷେପର ସାମଗ୍ରିକ ପରିଚାଳନା ମୂଳଦୁଆ ପାଲଟିଛି। ଉଭୟ ପ୍ରଶାସନିକ କାର୍ଯ୍ୟ ଏବଂ ସାର୍ବଜନୀନ ସୂଚନା ପ୍ରସାରଣ ପାଇଁ ଉପଭୋକ୍ତା ଅନୁକୂଳ ଇଣ୍ଟରଫେସ୍ ଥିବା ଆମ ଭୂମି ପୋର୍ଟାଲ ବିକଶିତ କରାଯାଇଛି। ଭିତ୍ତିଭୂମିକ ନିରବଚ୍ଛିନ୍ନ ପରିଚାଳନା ଏବଂ ରକ୍ଷଣାବେକ୍ଷଣ ସୁନିଶ୍ଚିତ କରିବା ସିଟି ଆକ୍ଟିଭେସନ୍ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ପରିଚାଳିତ ହେବ, ଯାହା ନାଗରିକମାନଙ୍କ ପାଇଁ ଅଂଶଗ୍ରହଣ ଭାବନାକୁ ପ୍ରୋତ୍ସାହିତ କରିବ ବୋଲି ବିଡ଼ିଏ ଉପାଧ୍ୟକ୍ଷ କହିଛନ୍ତି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର,